ଆର୍ଆଇ ଅମିନ ଏବଂ ଏଆର୍ଆଇ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା। ସାରା ରାଜ୍ୟରୁ ପରୀକ୍ଷାର୍ଥୀଙ୍କ ଅଭିଯୋଗ, କେଉଁଠି ମାଉସ୍ ଚାଲୁନି ତ କେଉଁଠି ଶୌଚାଳୟ ନାହିଁ। ପରୀକ୍ଷା କେନ୍ଦ୍ରରେ ବସିବା ପାଇଁ ସ୍ଥାନ ନାହିଁ। ହୋଟେଲ ଉପରେ ବା ଭଡ଼ା ଘରେ ପରୀକ୍ଷା ହେଉଛି। ସାଇବର କ୍ୟାଫେ ଓ ଛୋଟ ଘରେ କିଛି କମ୍ପ୍ୟୁଟର ରଖି ଦେଇ ପରୀକ୍ଷା କରାଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଅଫଲାଇନ୍ ପରୀକ୍ଷା ଦାବିରେ ଆଶାୟୀମାନେ ବର୍ତ୍ତମାନ ଭୁବନେଶ୍ୱରରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ସେହିପରି କଟକରେ ମଧ୍ୟ ପ୍ରତିବାଦ କରାଯାଇଛି। ସାରା ରାଜ୍ୟରୁ ପରୀକ୍ଷାର୍ଥୀଙ୍କ ଅଭିଯୋଗ ସାମ୍ନାକୁ ଆସୁଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ବିଭୂତି, କଟକରେ କେମିତି ପ୍ରତିବାଦର ସ୍ୱରକୁ ଶାଣିତ କରୁଛନ୍ତି ପରୀକ୍ଷାର୍ଥୀମାନେ? ସେମାନଙ୍କର ପ୍ରମୁଖ ଦାବି କ'ଣ ରହୁଛି ପରୀକ୍ଷା କେନ୍ଦ୍ରକୁ ନେଇକି, ଯାହା ଅବ୍ୟବସ୍ଥା ପରୀକ୍ଷା କେନ୍ଦ୍ରରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ହେଉଛି ସେଇ ଶୋଭାଯାତ୍ରା ଯେଉଁଭଳି ଭାବରେ ଆଶାୟୀ ମାନେ ବଡ଼ ରାଲି କରିକି ଆସୁଛନ୍ତି ଏବଂ ସେମାନଙ୍କର ଦାବି ଯେ ଏ ପରୀକ୍ଷାକୁ ବାତିଲ କରିଦିଆଯାଉ ଏବଂ ଯେଉଁ ପରୀକ୍ଷାରେ ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷାରେ କ'ଣ ଦୁର୍ନୀତି ହେଇଛି ଏବଂ କ'ଣ।
ଦେଖନ୍ତୁ, ଅଲରେଡ଼ି ଆମର ବିଜେଡ଼ି ସରକାର ଯେଉଁ ଜିନିଷ କରପସନ୍ କରୁଥିଲା ସରକାରୀ ଚାକିରିକୁ ନେଇକିରି, ଏ ନୂଆ ଗଭର୍ଣ୍ଣମେଣ୍ଟ ମୋହନ ସରକାର ସେଇଆ ବି ସେମ୍ ପ୍ରୋବ୍ଲେମ୍ କରୁଛି। କରପସନ୍ କରୁଛନ୍ତି, ପଇସା ନେଇ 15 ଲକ୍ଷ ଦିଅ, 20 ଲକ୍ଷ ଦିଅ, ପଇସା ନେଇକିରି ଚାକିରି ଦେଉଛନ୍ତି, ଯାହାଫଳରେ କି ଆମେ ମେଧାବୀ ଛାତ୍ରଛାତ୍ରୀମାନେ ସେମିତି ବସି ରହୁଛୁ। 12 ଘଣ୍ଟା ସକାଳ 8ରୁ ରାତି 8 ଲାଇବ୍ରେରୀ ଆସି 5 ଟଙ୍କିଆ ମିଲ୍ ଖାଇ ପିଲା ପାଠ ପଢୁଛନ୍ତି, ହେଲେ ଚାକିରି ପାଇପାରୁନାହାନ୍ତି। 100ରୁ 90 ମାର୍କ, 92 ମାର୍କ ପିଲା ରଖୁଛନ୍ତି, ଚାକିରି ପାଉନାହାନ୍ତି, କିନ୍ତୁ ସେଠି କରପସନ୍ କରି ଚାକିରି ସବୁ ବିକୁଛନ୍ତି।
କ'ଣ କହିବେ, ପ୍ରକୃତରେ କୋଉ କ୍ଷେତ୍ରରେ ଦୁର୍ନୀତି ହେଉଛି?
ସବୁ କ୍ଷେତ୍ରରେ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ସବୁଠି ହେଉଛି।
ଆର୍ଆଇ, ଏଆର୍ଆଇ?
ଆର୍ଆଇ ଏଆର୍ ତ 100% ହେଉଛି। ଆର୍ଆଇ ଏଆର୍ 100% ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଏ ସମ୍ପୂର୍ଣ୍ଣ ଏକ୍ଜାମ୍ କ୍ୟାନସେଲ୍ ହଉ, ଏକ୍ଜାମ୍ କ୍ୟାନସେଲ୍ ହେଇକି ଆଉ ଭଲ ଇଏକୁ ଦିଆଯାଉ, ଅଫଲାଇନ୍ ହଉ।
ମୁଁ ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, କ'ଣ କହିବେ ଏବଂ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଡିମାଣ୍ଡ ଦେବାକୁ ଯାଉଛନ୍ତି, କ'ଣ ଡିମାଣ୍ଡ?
ଦେଖନ୍ତୁ, ଆମର ପ୍ରଥମ ଡିମାଣ୍ଡ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ତୁରନ୍ତ ଏ ଯେଉଁ OSSSର ଯେଉଁ ପରୀକ୍ଷାକୁ ବାତିଲ କରାଯାଉ, ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଉ ଏବଂ ଏହା ପଛରେ ଯେଉଁ ଅଧିକାରୀମାନେ ଅଛନ୍ତି, ଏ ଚଞ୍ଚକତା କରିବା ପଛରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଚେୟାରମ୍ୟାନଙ୍କୁ ଲିଖିତ ଭାବେ ଆଗରୁ ଜଣାଇଥିଲେ?
ନିଶ୍ଚିତ ଭାବରେ ଆଗରୁ ଆମେ ସମସ୍ତ ପ୍ଲାଟଫର୍ମରେ ଜଣେଇଛୁ ଓ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ତରଫରୁ ମଧ୍ୟ ପ୍ରେସମିଟ୍ କରାଯାଇଛି। ତାପରେ ବି ସରକାର ମୌନ ରହିବା ଫଳରେ ଆଜି ମୋହନ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜି ଆନ୍ଦୋଳନ।
IT ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
IT ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, କହିଛନ୍ତି କି ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯିବା କଥା ନୁହେଁ। ଯଦି ଦିଆଯାଇଛି, ବାତିଲ କାହିଁ କରୁନାହାନ୍ତି? ଏପର୍ଯ୍ୟନ୍ତ କାହିଁ ବାତିଲ ହେଇନି? ଏପର୍ଯ୍ୟନ୍ତ କାହିଁ ନୋଟିଫିକେସନ ଆସିନି ଗଭର୍ଣ୍ଣମେଣ୍ଟର?
ଏବଂ ବର୍ତ୍ତମାନ ସାରା ରାଜ୍ୟରେ ପରୀକ୍ଷା ଚାଲିଛି, ଏପଟେ ପ୍ରତିବାଦ ମଧ୍ୟ ସାରା ରାଜ୍ୟରେ ଚାଲିଛି।
ସାରା ରାଜ୍ୟରେ ପ୍ରତିବାଦ ହେବ। ଷ୍ଟୁଡେଣ୍ଟ ମାନେ କରପସନକୁ ବିରୋଧ କରୁଛନ୍ତି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ଏହାର ନେତୃତ୍ୱ ନେଉଛି। ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବୁ, ସାରା ରାଜ୍ୟରେ ଯେ ପର୍ଯ୍ୟନ୍ତ ଏ ପରୀକ୍ଷା ବାତିଲ ନ ହେଇଛି, ପ୍ରତ୍ୟେକ ଘରୁ ମେଧାବୀ ମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବେ।
ଏବଂ ହଜାର ହଜାର ସଂଖ୍ୟାରେ ମେଧାବୀ ବର୍ତ୍ତମାନ ରାଜରାସ୍ତାରେ ଓହ୍ଲେଇଛନ୍ତି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଅନିୟମିତତା ହେବ, ଯେତେବେଳେ ଦୁର୍ନୀତି ହେବ, ଯେତେବେଳେ ଚାକିରି ବିକ୍ରି ହେବ, ମେଧାବୀ ମାନେ ଯେଉଁମାନେ ବହୁ ପରିଶ୍ରମ କରି ଦିନକୁ 12 ଘଣ୍ଟା ଲେଖା ପଢୁଛନ୍ତି, ସେମାନେ ରାଜରାସ୍ତାକୁ ଆସିବା ସ୍ୱାଭାବିକ।
ମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ ହୋଇଛି।
ନିଶ୍ଚିତ ଭାବରେ ଆମର ଯାହା କାର୍ଯ୍ୟକ୍ରମ ରହିଛି, ସାରା ରାଜ୍ୟରେ ବିରୋଧ କରାଯିବ। ଯୋଉଠି ମନ୍ତ୍ରୀଙ୍କୁ ଦେଖାଯିବ, ତାଙ୍କୁ ବିରୋଧ କରାଯିବ। ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଦରକାର ପଡ଼ିଲେ ଅଣ୍ଡା ଫଣ୍ଡା ମଧ୍ୟ ମରାଯିବ।
କେତେ ଦିନ ଧରିକି?
ଯେ ପର୍ଯ୍ୟନ୍ତ ଏକ୍ଜାମ ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଏବଂ କ'ଣ କହିବେ, କେତେ କଷ୍ଟ ଲାଗୁଛି ଯେତେବେଳେ କରପସନ?
ଏଠି କଷ୍ଟରେ ପାଠ ପଢୁଛୁ, କିନ୍ତୁ ଚାକିରି ପାଇବା ଲୋକ ସେ ପଇସା ଦେଇକି ଚାକିରି ପାଉଛନ୍ତି। ଏଥିରୁ ପ୍ରମାଣିତ ହେଇଛି, କାଲି ଯେତେବେଳେ ଜଣେ ବୌଦ୍ଧରୁ ଜଣେ ପରୀକ୍ଷା ମାଲିକ ଜଣେ, କିନ୍ତୁ ଆଉ ଜଣେ ସେଠି ପରୀକ୍ଷା ପରିଚାଳନା କରୁଥିଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି ଦୁର୍ଗନ୍ଧର ବାରିଟା। କିନ୍ତୁ ମୁକେଶ ମହାଲିଙ୍ଗ ଯେ କହିଥିଲେ, IT ମନ୍ତ୍ରୀ, ଯେ ପୂର୍ବ ସରକାରର ଇଏ ହେଉଛି ସଂସ୍ଥା ନେଇଥିଲା, ତେଣୁକରି ଆପଣ ଏ ସରକାରକୁ ଫାଇନାଲ ଯୋଉ ସିଫାକୁ ବ୍ୟାନ୍ କରନ୍ତୁ ଓଡ଼ିଶାରୁ ବା।
କ'ଣ କ'ଣ ଦାବି ସବୁ?
ଦାବି ଆଜି ସବୁ ପ୍ରକାର ରହିବ। ମେନ୍ ମୁଖ୍ୟ ଦାବି ହେଉଛି, ଆମର ଯେଉଁ କରପସନ୍ ହେଉଛି ସେଇଟାକୁ ପ୍ରଥମେ ବନ୍ଦ କରାଯାଉ। ଯେଉଁ ସଂସ୍ଥାକୁ ଦିଆଯାଇଛି ଏକ୍ଜାମ କଣ୍ଡକ୍ଟ କରିବା ପାଇଁ, ତାକୁ ବ୍ୟାନ୍ କରାଯାଇଛି ମଧ୍ୟ, ଫିର୍ ବି ସେଇ ସଂସ୍ଥାକୁ ଦିଆଯାଉଛି ଆଉ ଥରେ ସେଇଟା କରିବା ପାଇଁ। କ'ଣ ପାଇଁ ଜିନିଷ କରାଯାଉଛି? ଏତେ ଥର ବିଭ୍ରାଟ ହେଲା ପରେ ସେଇ ଜିନିଷ ଜଣାପଡୁନି? ପୁଣି ସେଇ ଜିନିଷ ବାରମ୍ବାର ଭୁଲ କ'ଣ ପାଇଁ?
ବିଲକୁଲ ଇଏ ଆଶାୟୀ, ଇଏ ପରୀକ୍ଷାର୍ଥୀଙ୍କ ଦାବି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପରୀକ୍ଷା ବନ୍ଦ କରାଯାଉ ଏବଂ ଆକୁ ନେଇକି ସରକାର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯାହା ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅବ୍ୟବସ୍ଥା, ସେ କଥାଗୁଡ଼ିକୁ ନେଇକି ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରୀକ୍ଷାର୍ଥୀ ଆଶାୟୀ ଏବଂ ପ୍ରତିବାଦର ସ୍ୱରକୁ ମଧ୍ୟ ଏଠି ଶାଣିତ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକରୁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।